ଗୋପୀନାଥପୁର ଗ୍ରାମରେ ରେଳପଥ ଯୋଗୁଁ ବିଦ୍ୟାଳୟକୁ ରାସ୍ତା ବନ୍ଦ, ନୂତନ ବିଦ୍ୟାଳୟ ପାଇଁ ଜିଲ୍ଲାପାଳଙ୍କୁ ଦାବି କଲେ ଗ୍ରାମବାସୀ। ବୌଦ୍ଧ ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଓ ଗ୍ରାମ ସୀମା ମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଚାଲିଥିବାରୁ ଛାତ୍ରଛାତ୍ରୀମାନେ ଯାତାୟାତରେ ଘୋର ସମସ୍ୟା ଭୋଗୁଛନ୍ତି। ସେଥିପାଇଁ ଅନ୍ୟତ୍ର ଗ୍ରାମ ପାର୍ଶ୍ୱରେ ନୂତନ ବିଦ୍ୟାଳୟ ସ୍ଥାପନ ପାଇଁ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ରାସ୍ତା ନିର୍ମାଣ କରିବା ପରେ ଗାଁରୁ ବିଦ୍ୟାଳୟକୁ ଯାଇଥିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଗ୍ରାମରେ ଥିବା ଅନ୍ୟ ସରକାରୀ ଜମିରେ ବିଦ୍ୟାଳୟ ସ୍ଥାପନ ପାଇଁ ସେମାନେ ଦାବି କରିଥିଲେ। ଯୁଗ୍ମ ଜନଶୁଣାଣି ଶିବିରରେ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲାପାଳ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୋ ନାଁ ହେଲା ଲାଲଜୀ ମହାକୁଳ, ଗ୍ରାମ ଗୋପୀନାଥପୁର, ପଞ୍ଚାୟତ ହେଲା ମୁଣ୍ଡିପଦର। ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା, ରେଲୱେ ରାସ୍ତା ଯିବା ଦ୍ୱାରା ଆମର ଗାଁ ଆର୍ ସ୍କୁଲର ମଝାରେ ପାଚେରୀ ବୋଲି ଠିଆ ହେଇଛି। ତେଣୁ ଗ୍ରାମରୁ ପିଲାମାନେ ପାଠ ପଢ଼ିଯିବା ଲାଗି ସମ୍ପୂର୍ଣ୍ଣ ବନ୍ଦ ହେଇକି ରହିଛନ୍ତି। ଏଣୁ 17/11/2022ରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଥିଲା। ସେଟା କୌଣସି କାର୍ଯ୍ୟକାରୀ ନ ହେବା ଦ୍ୱାରା ଆଜି ପୁଣି ଜିଲ୍ଲାପାଳଙ୍କୁ ଦିଆହେଇଛି। ଜିଲ୍ଲାପାଳ ଶିକ୍ଷା ଡିପାର୍ଟମେଣ୍ଟର ଡିଓଙ୍କୁ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ କରିବା ଲାଗି ବ୍ୟବସ୍ଥା କରିଛନ୍ତି। ଯଦି ଲିଖିତ ଅନୁସାରେ ଦାବିପତ୍ର ଦେଲା ସତ୍ତ୍ୱେ ବାରମ୍ବାର ଯଦି ସରକାରୀ ସ୍ତରରେ କୌଣସି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ।